ରାହୁଲ ଗାନ୍ଧୀ ବିବାହ କରିବା ପାଇଁ କିଭଳି ଝିଅ ଚାହୁଁଛନ୍ତି, ସେ ବିଷୟରେ ଗଣମାଧ୍ୟମରେ ସାକ୍ଷାତକାରରେ ସୂଚନା ଦେଇଛନ୍ତି ରାହୁଲ। କେଉଁଭଳି ଝିଅକୁ ବିବାହ କରିବାକୁ ରାହୁଲ ଚାହୁଁଛନ୍ତି ପ୍ରଶ୍ନର ରାହୁଲ ଉତ୍ତର ଦେଇ କହିଛନ୍ତି, ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଏବଂ ମା ସୋନିଆ ଗାନ୍ଧୀଙ୍କ ଗୁଣ ଥିବା ଝିଅକୁ ସେ ପସନ୍ଦ କରିବେ। ରାହୁଲ କହିଛନ୍ତି, ମୋର ଜେଜେମା ହେଉଛନ୍ତି ମୋର ଦ୍ୱିତୀୟ ମା। ରାହୁଲ ସାକ୍ଷାତକାରରେ କହିଛନ୍ତି, ତାଙ୍କୁ ପପୁ କହିଲେ ଖରାପ ଲାଗେ ନାହିଁ, କାରଣ ଏହା ସବୁ କୁପ୍ରଚାରର ଏକ ଅଂଶ ବିଶେଷ। ମୋତେ ଗାଳି ଦେଉଥିବା ବ୍ୟକ୍ତିଙ୍କୁ ମୁଁ ସ୍ୱାଗତ କରିବି, ମୁଁ ଘୃଣା କରିବି ନାହିଁ। ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ବେଶ ଚର୍ଚ୍ଚାକୁ ଆସିଥିଲେ। ଏବେ କିଭଳି ଝିଅକୁ ବିବାହ କରିବେ କହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା 100 ଦିନରେ ପହଞ୍ଚିଛି। ଦିଲ୍ଲୀରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ ଲାଲକିଲ୍ଲାଠାରେ ଏକ ସାଧାରଣ ସଭାରେ କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରର ବିଜେପି ସରକାର ଉପରେ ଖୁବ୍ ବର୍ଷିଥିଲେ ରାହୁଲ। ଦେଶରେ ବିଜେପି ଭେଦଭାବ ସୃଷ୍ଟି କରୁଛି। ଗଣମାଧ୍ୟମରେ ମୋର ଛବିକୁ ଖରାପ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେପି। ହେଲେ ସତକୁ କେହି ଲୁଚାଇ ରଖିପାରିବେ ନାହିଁ। ସତ ଏବେ ସାମ୍ନାକୁ ଆସିଛି। ଭାରତ ଯୋଡ଼ ଯାତ୍ରା ସମୟରେ ସବୁଠି ଭାଇଚାରା ଦେଖିବାକୁ ମିଳିଛି। ଦିଲ୍ଲୀରେ ଭାରତ ଯୋଡ଼ ଯାତ୍ରା ପହଞ୍ଚିବା ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।